ଗଡ଼ୁନାହିଁ ଗାଡ଼ି, କଲବଲ ଯାତ୍ରୀ। ଚତୁର୍ଥ ଦିନରେ ପହଞ୍ଚିଲା ଡ୍ରାଇଭରଙ୍କର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ଓଡ଼ିଶା ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ସାରା ରାଜ୍ୟରେ ଗମନାଗମନ ଏବଂ ପରିବହନ ସେବା ଠପ୍ ହୋଇଯାଇଥିବା ବେଳେ ସାମ୍ନାକୁ ଆସୁଛି ଯାତ୍ରୀ ଯନ୍ତ୍ରଣାର ପୁଳା ପୁଳା ଚିତ୍ର। କେଉଁଠି ବସ୍ଷ୍ଟାଣ୍ଡରେ ଛୁଆ ପିଲା ଧରି କଲବଲ ହେଉଛନ୍ତି ଲୋକେ, ତ କିଏ ଗାଡ଼ି ନ ପାଇ ମେଡିକାଲରୁ ମାଇଲ ମାଇଲ ବାଟ ଚାଲି ଚାଲି ଘରକୁ ଫେରୁଛି। 6 ଦଫା ଦାବିରେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଇଥିବା ଡ୍ରାଇଭର ମହାସଂଘର ଅଧିକାଂଶ ଦାବି ଉପରେ ସରକାର ବିଚାର କରୁଥିବା କହିଥିଲେ ମଧ୍ୟ ସରକାରଙ୍କଠାରୁ ଲିଖିତ ପ୍ରତିଶ୍ରୁତି ଦାବିରେ ସଂଘ ଅଡ଼ି ବସିଥିବାରୁ କ୍ରମାଗତ ଚତୁର୍ଥ ଦିନ ପାଇଁ ରାଜ୍ୟବ୍ୟାପୀ ଠପ୍ ହୋଇଛି ପରିବହନ ସେବା। ସେପଟେ ଡ୍ରାଇଭରଙ୍କର ଆନ୍ଦୋଳନ ଯେତେ ଲମ୍ବୁଛି, ପେଟ୍ରୋଲ ଟାଙ୍କିରୁ ତେଲ ସରିସରି ଆସୁଛି। ରାଜ୍ୟରେ ପ୍ରତିଦିନ ପ୍ରାୟ 36 ଲକ୍ଷ ଲିଟର ପେଟ୍ରୋଲ ଏବଂ 85 ଲକ୍ଷ ଲିଟର ଡିଜେଲ ଦରକାର। ଏଥିପାଇଁ ଡିପୋରୁ ପ୍ରତିଦିନ 600 ଟ୍ୟାଙ୍କର ତେଲ ବିଭିନ୍ନ ପେଟ୍ରୋଲ ପମ୍ପକୁ ଆସିଥାଏ। ସାଧାରଣତଃ ରାଜ୍ୟର ପେଟ୍ରୋଲ ପମ୍ପ ଗୁଡ଼ିକରେ 4 ଦିନର ଷ୍ଟକ୍ ରହିଥାଏ। ଏବେ ସୁଦ୍ଧା ପ୍ରାୟ 400 ଟ୍ୟାଙ୍କର ଆସୁଥିବା ସୂଚନା ରହିଛି, କିନ୍ତୁ ଆନ୍ଦୋଳନ ଜାରି ରହିଲେ ସମସ୍ୟା ଆହୁରି ବଢ଼ିଯିବ ବୋଲି ଆଶଙ୍କା କରାଯାଉଛି। ଏପଟେ ରାଜଧାନୀ ସମେତ ବିଭିନ୍ନ ସ୍ଥାନର ପେଟ୍ରୋଲ ପମ୍ପରେ ଗାଡ଼ିରେ ତେଲ ପକାଇବାକୁ ଭିଡ଼ ଜମୁଥିବା ଦେଖିବାକୁ ମିଳୁଛି। ସେପଟେ ପର୍ଯ୍ୟାପ୍ତ ପରିମାଣର ପେଟ୍ରୋଲ, ଡିଜେଲ ଏବଂ ଆବଶ୍ୟକ ସାମଗ୍ରୀ ମହଜୁଦ ଅଛି ବୋଲି କହିବା ସହିତ ଲୋକଙ୍କୁ ବ୍ୟସ୍ତ କି ଭୟଭୀତ ନ ହେବାକୁ କହିଛନ୍ତି ଯୋଗାଣ ମନ୍ତ୍ରୀ। ଚତୁର୍ଥ ଦିନରେ ପହଞ୍ଚିଛି ଡ୍ରାଇଭର ସଂଘର ଆନ୍ଦୋଳନ ଏବଂ ଅନ୍ୟପଟେ ଯଦି ଦେଖିବା ବିଭିନ୍ନ ବସଷ୍ଟାଣ୍ଡ ଗୁଡ଼ିକରେ ଯାତ୍ରୀ ହନ୍ତସନ୍ତ ହେଉଥିବାର ଆମେ କାଲି ବି ଦେଖିଥିଲୁ। ଅନ୍ୟପଟେ ପେଟ୍ରୋଲ ପମ୍ପରେ ଧୀରେ ଧୀରେ ତେଲ ସରି ସରି ଆସୁଛି, ଟ୍ୟାଙ୍କର ସଠିକ୍ ଭାବରେ ପହଞ୍ଚି ପାରୁନାହିଁ, ତେଲ ସରି ସରି ଆସୁଛି। ଯାହା ପେଟ୍ରୋଲ ସଂଘ ତରଫରୁ କୁହାଯାଇଛି ଯେ 4 ଦିନର ଆମ ପାଖରେ ଷ୍ଟକ୍ ଥାଏ, ଷ୍ଟକ୍ ସରି ସରି ଆସିଲେ ଲୋକଙ୍କ ପାଇଁ ସମସ୍ୟା ବଢ଼ିପାରେ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଅଶୋକ, ଜାଣିବା ପାଇଁ ଚାହିଁବି ଯେ 4 ଦିନରେ ପହଞ୍ଚିଲା ଷ୍ଟିଅରିଂ ଛାଡ଼ ଆନ୍ଦୋଳନ, ପ୍ରଭାବ କେମିତି ଦେଖୁଛନ୍ତି ଏବଂ ଅନ୍ୟପଟରେ କ'ଣ ପେଟ୍ରୋଲ ପମ୍ପ ଗୁଡ଼ିକରେ ଲମ୍ବା ଲାଇନ ଭିଡ଼ ବି ଦେଖିବାକୁ ମିଳୁଛି କି ଲୋକଙ୍କ ଭିତରେ ଶଙ୍କା ରହୁଛି କି ପେଟ୍ରୋଲ ସରିପାରେ?
ଦେଖନ୍ତୁ, ଯେମିତି 4 ଦିନ ବିତିଗଲା ଷ୍ଟିଅରିଂ ଛାଡ଼ ଆନ୍ଦୋଳନକୁ, ଯାହାଫଳରେ ଯାତ୍ରୀମାନଙ୍କର ଅବସ୍ଥା ଆମେ ଦେଖାଉଥିଲୁ। ଗତ ଲଗାତାର 3 ଦିନ ଧରି ଆମେ ଯାତ୍ରୀମାନଙ୍କ ଅବସ୍ଥା ଦେଖାଉଥିଲୁ। ବ୍ରହ୍ମପୁର ବସଷ୍ଟାଣ୍ଡରେ ଯେଭଳି ଭାବେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବର୍ତ୍ତମାନ ଯଦି କହିବା ତାହେଲେ ଏହାର ପ୍ରଭାବ ସିଧାସଳଖ ଭାବେ ପେଟ୍ରୋଲ ଟ୍ୟାଙ୍କ ଉପରେ ପଡ଼ିଛି। ଏବଂ ପେଟ୍ରୋଲ ଟ୍ୟାଙ୍କର ଅବସ୍ଥା ଯଦି କହିବା ତାହେଲେ ବ୍ରହ୍ମପୁର ସହରରେ ପାଖାପାଖି 20ଟା ପେଟ୍ରୋଲ ଟ୍ୟାଙ୍କ ଅଛି ଏବଂ ପେଟ୍ରୋଲ ଟ୍ୟାଙ୍କ ଭିତରୁ ପ୍ରାୟ ଅଧିକାଂଶ ବନ୍ଦ ହେଇଗଲାଣି। ଇଏ ଦେଖିବେ ଗୋଟେ ପେଟ୍ରୋଲ ଟ୍ୟାଙ୍କର ଯୋଉଟା ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇସାରିଛି ଗତକାଲିଠାରୁ ଏବଂ ଇଏ ପେଟ୍ରୋଲ ଟ୍ୟାଙ୍କରୁ ଯୋଉ ଗ୍ରାହକମାନେ ଆସୁଛନ୍ତି ସେମାନେ ନିରାଶ ହେଇପାରୁଛନ୍ତି। କିନ୍ତୁ ତାର ଅପର ପାର୍ଶ୍ୱରେ ଯୋଉ ପେଟ୍ରୋଲ ଟ୍ୟାଙ୍କ ରହିଛି, ଯୋଉଠି ମୁଁ ଠିଆ ହୋଇଛି କାର୍ଗିଲ ପେଟ୍ରୋଲ ଟ୍ୟାଙ୍କରେ, ଏଠି ମଧ୍ୟ ସକାଳୁ ସକାଳୁ ଭିଡ଼ ଜମିଲାଣି। କାରଣ ଗୋଟେ ଲୋକଙ୍କ ଭିତରେ ବି ଗୋଟେ ଆତଙ୍କ ଦେଖାଦେଇଛି ଯେ ଗୋଟେ ପେଟ୍ରୋଲ ସରିଯିବାର ଭୟ ରହିଛି। ଆମେ ପ୍ରଥମେ କିଛି ଗ୍ରାହକଙ୍କର ପ୍ରତିକ୍ରିୟା ନେଇଯିବା ଯେ ପେଟ୍ରୋଲ ଟ୍ୟାଙ୍କରେ ବର୍ତ୍ତମାନ ସରିବା ଗୋଟେ ଖବର ହଉଛି ଯେ ପେଟ୍ରୋଲ ସରିଯିବ, ଗାଡ଼ି ଆସୁନାହିଁ, ତ ମନରେ ଗୋଟେ ଛନକା ପଶୁଛି।
ବିଲକୁଲ, ଲାଷ୍ଟ 2 ଡେଜ୍ ହେଲା ଅଲମୋଷ୍ଟ 50% ପେଟ୍ରୋଲ ପମ୍ପ ବନ୍ଦ ହେଇଗଲାଣି, ପେଟ୍ରୋଲ ନାହିଁ। ତ ଗୋଟେ ଭୟଭୀତ ହେଇ ଲୋକ ଚେଷ୍ଟା କରୁଛନ୍ତି ଯୋଉଠି।
ସକାଳୁ ସକାଳୁ?
ହଁ, ସକାଳୁ ସକାଳୁ। କାଲି ନା ବହୁତ ରଶ ଥିଲା, ପାଇଲିନି ମୁଁ, ଇଏ ବନ୍ଦ ଥିଲା, ଦି ତିନିଟା ପେଟ୍ରୋଲ ପମ୍ପ ବନ୍ଦ ହେଇଗଲାଣି। ତ ଭୟଭୀତ ହେଇକି ଯେତିକି ଚେଷ୍ଟା କରୁଛନ୍ତି ପକଉଛନ୍ତି, ଆଉ କଣ କରିବେ? ଆଉ 2 ଦିନ ଖଣ୍ଡେ ଷ୍ଟ୍ରାଇକ୍ ହେଲା ମାନେ it's impossible.
ଆହୁରି ଅସୁବିଧା।
ଆହୁରି ଭୟଙ୍କର ଅସୁବିଧା ହବ, ଭୟଙ୍କର ଅସୁବିଧା ହବ। ତ ପିଲାମାନଙ୍କୁ ସ୍କୁଲ ନେବା, ସ୍କୁଲ ବସ୍ ସବୁ।
ପେଟ୍ରୋଲଟା ଗୋଟେ ନିତ୍ୟ ବ୍ୟବହାର।
ବିଲକୁଲ, ଡେଲି ଆମେ ବଞ୍ଚି ପାରିବାନି ତା ବିନା। ତ ବହୁତ ଟଫ୍ ହବ। ସ୍କୁଲ ବସ୍ ବି ବନ୍ଦ ହେଇଯିବ, କଲେଜ ବସ୍ ବି ବନ୍ଦ ହେଇଯିବ, ତ କଲେଜ ସ୍କୁଲ ବି ବନ୍ଦ ହବାକୁ ପଡିବ ଏ ପେଟ୍ରୋଲ ପାଇଁ।
ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ପିଲାମାନଙ୍କୁ ସକାଳୁ ସକାଳୁ ସ୍କୁଲକୁ ଛାଡ଼ିବା ଠାରୁ ଆରମ୍ଭ କରି ଯାହା ବି ଦିନର ଘଟଣା ରହୁଛି, ପେଟ୍ରୋଲ ଟ୍ୟାଙ୍କ ଉପରେ, ଗାଡ଼ି ଉପରେ ନିର୍ଭର କରାଯାଉଛି ଏବଂ ପେଟ୍ରୋଲ ଯଦି ବନ୍ଦ ହେଇଯିବ ତାହେଲେ ନିହାତି ସମସ୍ୟା ହେବ। ଗଞ୍ଜାମ ଜିଲ୍ଲା ପେଟ୍ରୋଲ ଯୋଉ ଆସୋସିଏସନ ସଂଘ ରହିଛି ତାର ଉପସଭାପତି ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। ଆଲୋଚନା କରିବା ଯେ କଣ କହିବେ ଆଜ୍ଞା, ବର୍ତ୍ତମାନ କେମିତି ରହିଛି ପେଟ୍ରୋଲର ସ୍ଥିତି, କେମିତି ରହିଛି, ଗଞ୍ଜାମକୁ ଆସୁଛି ବ୍ରହ୍ମ?
ବର୍ତ୍ତମାନ ଯୋଉ ସ୍ଥିତି ଆପଣ ଦେଖିବେ କିଛି ଠିକ ନାହିଁ, କାହିଁକିନା ଯେତିକି ପରିମାଣର ତେଲ ଆସିବା କଥା, ଯେତିକି ଟ୍ୟାଙ୍କର ପ୍ରତ୍ୟେକ ଟ୍ୟାଙ୍କକୁ ଆସିବା କଥା, କୋଉଠି ଆସୁନାହିଁ। ପର୍ଟିକୁଲାରଲି ଯୋଉ ଆପଣ ଦେଖିବେ ବିପିସିଏଲ, ଏଚପିସିଏଲ ଯୋଉ ଡିପୋରୁ ସପ୍ଲାଏ ହୁଏ, ପାରାଦୀପରୁ ସପ୍ଲାଏ ହୁଏ, ତ ଆଜିକୁ ବର୍ତ୍ତମାନ ଏବେ 40 ଘଣ୍ଟାରୁ 48 ଘଣ୍ଟା ହେଲାଣି। ତାପରେ 3 ଦିନ ସମୟ ଲାଗିଲାଣି, 8, 9, 10, 11 ଏବେ ହେଇଗଲାଣି। ତେଣୁ ପାରାଦୀପରୁ ବିପିସିଏଲ ଏସବୁ ତେଲ ଆସୁନି। ଆଇଓସିଏଲ ବି ରାତିରେ ଯାହା ଗାଡି ବାହାରିବା କଥା, ଗୋଟେ ଦିନ ହିଁ 4ଟା ଗାଡି ଆସିବା କଥା, ବର୍ତ୍ତମାନ ଏବେ ଗୋଟେ ଗାଡି ହିଁ ଆସିଛି, ଆଉ ଏବେ ଗାଡି ଆସିବା।
ବ୍ରହ୍ମପୁର ସହରରେ କେତେଟା ପେଟ୍ରୋଲ ଟ୍ୟାଙ୍କ?
ବ୍ରହ୍ମପୁର ସହରରେ ପାଖାପାଖି 20ଟା ପେଟ୍ରୋଲ ଟାଙ୍କି ଅଛି, ତା ଦେହରେ 15ଟା ପେଟ୍ରୋଲ ଟାଙ୍କିରେ ତେଲ ନାହିଁ କହିଲେ ଚଳେ।
15ଟି ପେଟ୍ରୋଲ ଟାଙ୍କି ମାନେ 5ଟି ପେଟ୍ରୋଲ ଟାଙ୍କି, ତାହେଲେ ଭିଡ଼ ହଉଥିବ ଏଠି।
କାଲି ରାତିରେ ତ ମାନେ ଆଶା ଠାରୁ ଅଧିକ ଭିଡ଼ ହେଇଛି। ଯୋଉ ଲୋକମାନେ 100-200 ଟଙ୍କା ତେଲ ପକାନ୍ତି, ତ 500-600 ଟଙ୍କା ଲେଖାଏଁ ତେଲ ପକେଇଛନ୍ତି, ଭୟରେ ରହିଛନ୍ତି କାଳେ ତେଲ ସରିଯିବ ବୋଲି। ତ ଆମେ ରାତିରେ 2ଟି ଗାଡି ଆଣିଥିଲୁ, ବହୁତ କଷ୍ଟରେ ପୋଲିସଙ୍କ ସହାୟତାରେ ଆଣିଥିଲୁ। ବର୍ତ୍ତମାନ ସେଇ ଗାଡି ବି ସରିଯାଇଛି। ଆଉ ଏବେ ଷ୍ଟକ୍ ଆମ ପାଖରେ କିଛି ନାହିଁ। ଯୋଉ ଆଗରୁ ଯୋଉ ଷ୍ଟକ୍ ଥିଲା, ସେଇ ଷ୍ଟକ୍କୁ ସରିଗଲା।
ଏ ଷ୍ଟକ୍ ସରିଗଲେ ଆପଣଙ୍କର ପେଟ୍ରୋଲ
କାଲି ସନ୍ଧ୍ୟା ଯଦି ଆଜି ଗାଡି ନ ଆସେ, କାଲି 2ଟା ସୁଦ୍ଧା ସବୁ ଶେଷ। ଆଜି ବି ସବୁ ପ୍ରଡକ୍ଟ ଆମ ପାଖରେ ନାହିଁ, କେବଳ ନର୍ମାଲ ପେଟ୍ରୋଲ ରଖାହେଇଛି, କାହିଁକିନା ଲୋକଙ୍କ ଚାହିଦା ପାଇଁ ରଖାହେଇଛି। ବାକି ଡିଜେଲ ଏସବୁ କାଲି 2ଟା ସୁଦ୍ଧା ସବୁ ସରିଯିବ।
ଶୁଣୁଥିଲେ ରଶ୍ମି, ଯେଉଁଭଳି ଭାବେ କୁହାଯାଉଥିଲା, ଯୋଉ ପେଟ୍ରୋଲ ଟ୍ୟାଙ୍କର ଯେ ଉପସଭାପତି ରହିଛନ୍ତି ଗଞ୍ଜାମ ଜିଲ୍ଲାର, ସିଧାସଳଖ କହୁଥିଲେ ଯେ ଯାହା ଷ୍ଟକ୍ ରହିଛି ସେଥିରୁ ହିଁ ସେ ଦଉଛନ୍ତି ପେଟ୍ରୋଲ, ଏବଂ ଯଦି ଗାଡ଼ି ନ ଆସେ ତାହେଲେ ବହୁ ସମ୍ମୁଖୀନ ହେବେ ଗ୍ରାହକମାନେ।
ସ୍ଥିତି ଯଦି ଲାଗି ରୁହେ ତାହେଲେ ଆଗକୁ ସମ୍ପୂର୍ଣ୍ଣ ଭାବରେ ଏମିତି ଅନେକ ପେଟ୍ରୋଲ ପମ୍ପ ବନ୍ଦ ହୋଇଯିବାର ଆଶଙ୍କା ଦେଖାଦେଇଛି, ଲୋକେ ସମସ୍ୟା ଭୋଗିବାର ଆଶଙ୍କା ଦେଖାଦେଇଛି।
ଅନ୍ୟପକ୍ଷରେ ଯଦି କହିବା ତାହେଲେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅଶୋକ।